ସାଧାରଣତନ୍ତ୍ର ଦିବସ ଅବସରରେ ଫୋକସ ପ୍ଲସର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। 140 କୋଟି ଭାରତୀୟଙ୍କ ଶକ୍ତିରେ ବଳିଆନ ସମ୍ବିଧାନ, ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ସେମିତି ଏକ ପବିତ୍ର ଗ୍ରନ୍ଥ ଯେଉଁଠି ଅଛି ଜାତି, ଧର୍ମ ନା ବର୍ଣ୍ଣ, ତା ନିକଟରେ ସମସ୍ତେ ସମାନ। ସେ ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଅମୋଘ ଅସ୍ତ୍ର। ସେ ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ। ସମ୍ବିଧାନ ସୃଷ୍ଟିର 70 ବର୍ଷ ବିତିଗଲାଣି, କିନ୍ତୁ ବଡ଼ ଦୁଃଖର ସହିତ ଆମକୁ ଅନୁଭବ କରିବାକୁ ପଡୁଛି, ଲୋକ ବୁଝନ୍ତିନି ଲୋକତନ୍ତ୍ର ଅର୍ଥ ସରକାର ସାଜେ ରାଜା, ନେତା ବୁଝୁନାହିଁ ସମ୍ବିଧାନ ଅର୍ଥ ଜନତାଙ୍କୁ ଭାବେ ପ୍ରଜା। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ସମୟ ସଂଶୋଧନ ସମ୍ବିଧାନ। ସମ୍ବିଧାନ ଗଣତନ୍ତ୍ରର ଶ୍ରେଷ୍ଠ ତଥା ମହାନ ଗ୍ରନ୍ଥ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ସାରା ଭାରତ ଖଣ୍ଡ 300 ବର୍ଷ ପରେ ବ୍ରିଟିଶ କବଳରୁ ମୁକ୍ତ ହେଲା, ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରାଣ ବଳିଦାନ ପରେ ଯେବେ ଦେଶ ପରାଧୀନରୁ ସ୍ୱାଧୀନ ଲାଭ କଲା, ସେବେ ହୋଇଥିଲା ସମ୍ବିଧାନର ପରିକଳ୍ପନା। ଲକ୍ଷ୍ୟ ଥିଲା ସ୍ୱାଧୀନ ଭାରତର ପ୍ରତ୍ୟେକ ନାଗରିକଙ୍କୁ ମୌଳିକ ସୁବିଧା ସୁଯୋଗ ପ୍ରଦାନ କରିବା, ତା ସହିତ ଦେଶ ପାଇଁ ସାମ୍ବିଧାନିକ ଚିଠା ପ୍ରସ୍ତୁତ କରିବା। ଭାରତ ପରି ଏତେ ବଡ଼ ଦେଶରେ କିଭଳି ଶାସନ ବ୍ୟବସ୍ଥା ରହିବ, ଦେଶବାସୀଙ୍କୁ କିପରି ନ୍ୟାୟ, ସମାନତା ଏବଂ ସ୍ୱାଧୀନତା ପ୍ରଦାନ କରାଯିବ, ତାହା ଥିଲା ସମ୍ବିଧାନ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ, ଯାହାକୁ ନେଇ 1949 ମସିହା ନଭେମ୍ବର ମାସ 26 ତାରିଖରେ ଦେଶରେ ସ୍ୱାଧୀନତା ସଂଗ୍ରାମୀ ତଥା ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ଦେଶରେ ଆରମ୍ଭ ହୋଇଥିଲା ସମ୍ବିଧାନର ଶାସନ, ଯାହାର ଲେଖିବାର ନେତୃତ୍ୱ ନେଇଥିଲେ ସମ୍ବିଧାନ ପ୍ରଣେତା ତଥା ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ବି.ଆର୍. ଆମ୍ବେଦକର, ଯିଏ ସମାଜ ଶ୍ରେଣୀର ଶେଷ ପାହାଚରେ ଥିବା ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଗରିବ ଖଟିଖିଆଙ୍କର ତ୍ରାଣକର୍ତ୍ତା। ଜନ୍ମରୁ ଅସ୍ପୃଶ୍ୟ ଜାତିରେ ଜନ୍ମ ହୋଇଥିବା ବେଳେ ତାଙ୍କର ମୂଳ ଲକ୍ଷ୍ୟ ଥିଲା ସମାଜର ଏ ବର୍ଗକୁ ସମ୍ବିଧାନ ମାଧ୍ୟମରେ ଦେଶର ବିକାଶରେ ସାମିଲ କରାଇବା। କେବଳ ଯେ ଅବହେଳିତମାନଙ୍କ ପାଇଁ ତାଙ୍କ ଚିନ୍ତା ଥିଲା ତା ନୁହେଁ, ଦେଶରେ ଏକ ଦୃଢ଼ ଶାସନ ବ୍ୟବସ୍ଥା ପାଇଁ ମଧ୍ୟ ସେ ସର୍ବଦା ଉଦ୍ୟମ କରିଥିଲେ। ଶାସକ ଏବଂ ଶାସିତମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ସମାଜର ଆବଶ୍ୟକତାକୁ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଦେଶର ଆଇନ ଶାସନ କାର୍ଯ୍ୟପାଳିକା, ଯାହା ଏହି ସମ୍ବିଧାନରୁ ହିଁ ଉତ୍ପତ୍ତି। ସମ୍ବିଧାନରେ ଗଣତନ୍ତ୍ରର ଏହି ତିନି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ନେଇ ରହିଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। କୁହାଯାଏ, ଦେଶରେ ସମ୍ବିଧାନ ହିଁ ଶାସନର ସର୍ବୋଚ୍ଚ ବ୍ୟବସ୍ଥା। ସମ୍ବିଧାନ ଅନୁଯାୟୀ ଚାଲେ ଦେଶର ସମସ୍ତ ଗଣତାନ୍ତ୍ରିକ ପ୍ରକ୍ରିୟା। ତେବେ ଦୁଃଖ ଏବଂ ପରିତାପର ବିଷୟ, ଦେଶରେ ମହାମନୀଷୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଲେଖାଯାଇଥିବା ସମ୍ବିଧାନ ଏବେ କେବଳ ଶବ୍ଦରେ ହିଁ ବଳିଆନ। ମହାନ ଉଦ୍ଦେଶ୍ୟ ନେଇ ଲେଖାଯାଇଥିବା ଏ ଗ୍ରନ୍ଥ ନାଁରେ ଦେଶରେ ଚାଲିଛି କେବଳ ବ୍ୟବସାୟ। ପ୍ରଥମେ ଆସିବା ଦେଶର ଆଇନ ବ୍ୟବସ୍ଥା ଉପରକୁ। ସମ୍ବିଧାନରେ ଉଲ୍ଲେଖ ରହିଛି, ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ସାଧାରଣ ଜନତା, ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା। ହେଲେ ବିଡ଼ମ୍ବନାର ବିଷୟ, ଏଠି ନିର୍ଯାତିତ ପୀଡ଼ିତଟିଏ ଥାନା କୋର୍ଟକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଉନି। ଠିକ୍ ଏତିକି ବେଳେ ସମାଜର ବଡ଼ପଣ୍ଡା ତଥା ନେତା, ମନ୍ତ୍ରୀ, ପୁଞ୍ଜିପତି, ଶିଳ୍ପପତି ପଇସା ଖର୍ଚ୍ଚ କରି ନିଜ ଅନ୍ୟାୟକୁ ନ୍ୟାୟ ବୋଲାଉଥିବା ବେଳେ ତାଙ୍କ ପଞ୍ଝାରେ ଅକ୍ତିଆର ଆଉ କବଳିତ ହୋଇ ଛଟପଟ ହେଉଛି ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥା। ନ୍ୟାୟ ଟିକିଏ ପାଇଁ ଟଙ୍କା ଖର୍ଚ୍ଚ କରି କରି ତଳି ତଳାନ୍ତ ହୋଇ ଗରିବଟିଏ ମରୁଛି ସିନା, କିନ୍ତୁ ଆମର କଥାକଥିତ ଆଇନ ବ୍ୟବସ୍ଥା ତାକୁ ମିଛ ଉପହାସ କରିଚାଲିଛି। ଏମିତିକି ବିଳମ୍ବିତ ନ୍ୟାୟ ଆଳରେ ଗରିବ ଅଭିଯୋଗକାରୀଟିଏକୁ ନ୍ୟାୟାଳୟରୁ ତାରିଖ ପରେ ତାରିଖ ମିଳୁଛି ସିନା, କିନ୍ତୁ ମିଳୁନି ନ୍ୟାୟର ଭିକ୍ଷା। ଯାହାକୁ ନେଇ ଦେଶର ଆଇନ ବ୍ୟବସ୍ଥା ଯେ ସ୍ୱଚ୍ଛ ନୁହେଁ, ଆଇନରେ ରହିଛି ଛିଦ୍ର, ସେଥିରେ ଅଛି ଦୃଢ଼ ସତ୍ୟତା। ଦ୍ୱିତୀୟରେ ଦେଶ ତଥା ରାଜ୍ୟରେ କାର୍ଯ୍ୟପାଳିକା। କାର୍ଯ୍ୟପାଳିକା କହିଲେ ଦେଶର ସଂସଦ ତଥା ରାଜ୍ୟର ବିଧାନସଭା ଏବଂ ବିଧାନ ପରିଷଦ ବ୍ୟବସ୍ଥା, ଯେଉଁଠି ଜନସାଧାରଣ ତଥା ଦେଶବାସୀଙ୍କ ପାଇଁ ତିଆରି ହୋଇଥାଏ ବିଧି ବ୍ୟବସ୍ଥା, ଯାହାର ନେତୃତ୍ୱ ନେବାକୁ ଦାୟିତ୍ୱ ନେଇଥାନ୍ତି ଜନସାଧାରଣଙ୍କ ପ୍ରତିନିଧି ବୋଲାଉଥିବା ନେତା, ମନ୍ତ୍ରୀ ଓ ସରକାର। ଜନସାଧାରଣ କିଭଳି ଉତ୍ତମ ଶାସନ ପାଇବେ, କିଭଳି ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ପୂରଣ ହେବ, ସେ ନେଇ ଏଠାରେ ଆଲୋଚନା ମଧ୍ୟ ହୋଇଥାଏ।
ତେବେ ଏ ପବିତ୍ର ଗୃହ ସବୁ ନିଜର ଗୁରୁତ୍ୱ ହରାଇବାକୁ ବସିଥିବା ବେଳେ ଏଗୁଡ଼ିକ ପାଲଟିଛି ନେତା ମନ୍ତ୍ରୀଙ୍କ ରାଜନୈତିକ ଆଖଡ଼ାଶାଳ। ଜନସାଧାରଣଙ୍କ ଝାଳ ବୁହା ଟଙ୍କା ଏଠି ପାଣି ଭଳି ଖର୍ଚ୍ଚ କରାଯାଉଥିବା ବେଳେ ନେତା ମନ୍ତ୍ରୀଙ୍କ ହୋ ହଲ୍ଲାରେ ନଷ୍ଟ ହେବା ଲାଗିଛି ଏହାର ଗୁରୁ ଗାରିମା। ଏମିତିକି ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ ଏଠାକାର ସଦସ୍ୟମାନଙ୍କ ଅଶୋଭନୀୟ ଆଚରଣ ହିଁ ବୟାନ କରିଥାଏ କେତେ ଦୟନୀୟ ଆମର କାର୍ଯ୍ୟପାଳିକା ବ୍ୟବସ୍ଥା। ତୃତୀୟରେ, ସମ୍ବିଧାନର ଅସହାୟତାକୁ ସ୍ପଷ୍ଟ ପ୍ରତିପାଦିତ କରୁଛି ଆଜିକା ଦିନର ଶାସନ ବ୍ୟବସ୍ଥା। ସ୍ୱାଧୀନ ଭାରତର ସମସ୍ତ ନାଗରିକଙ୍କ ଅଧିକାର ରହିଛି ବିଭିନ୍ନ ସୁବିଧା ସୁଯୋଗକୁ ଉପଭୋଗ କରିବା ତଥା ଜନସାଧାରଣଙ୍କୁ ସରକାର ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ସହିତ ସମସ୍ତଙ୍କୁ ଉତ୍ତମ ଶାସନ ଯୋଗାଇବା। ତେବେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ପୂରଣ ହେଉନି ସାଧାରଣ ନାଗରିକଟିଏର ମୌଳିକ ଆବଶ୍ୟକତା, ଯାହାର ଚିତ୍ର ବଖାଣୁଛି ଦେଶର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଅସହାୟତା ଏବଂ ଚଳଣି ବ୍ୟବସ୍ଥା। ଏତେ ବଡ଼ ଗଣତାନ୍ତ୍ରିକ ଦେଶରେ ଆଜି ବି ଅନେକ ସ୍ଥାନରେ ଚାଲିବାକୁ ଖଣ୍ଡିଏ ରାସ୍ତା ନଥିବା ବେଳେ ନାହିଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ବ୍ୟବସ୍ଥା। ଏମିତିକି ମୁଣ୍ଡ ଗୁଞ୍ଜିବାକୁ ଗରିବ ହିତାଧିକାରୀଟିଏ ପାଖରେ ଘର ଖଣ୍ଡିଏ ନଥିବା ବେଳେ ଚିରା ପଲିଥିନ୍ ତଳେ ଭଙ୍ଗା କାନ୍ଥ କଡ଼ରେ ବିତୁଛି ଅନେକ ନିରୀହ ଜୀବନ। ଗୋଟିଏ ପଟେ ସମାଜର ଅନେକ ଅଯୋଗ୍ୟ ସରକାରୀ ସୁବିଧା ସୁଯୋଗର ଦୁରୁପଯୋଗ କରୁଥିବା ବେଳେ ଯୋଗ୍ୟ ହିତାଧିକାରୀଟିଏ ସରକାରୀ ଯୋଜନାରୁ ବଞ୍ଚିତ ହୋଇଆସୁଛି। ଏମିତିକି ସରକାରୀ ସୁବିଧା ଟିକକ ପାଇଁ ଗରିବ ଘରର ପୁଅ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡୁଛି ସିନା, ତାକୁ ସୁଫଳ ମିଳିବା ବୃଥା। ଗୋଟିଏ ପଟେ ଗରିବଙ୍କ କଲ୍ୟାଣ ନିମନ୍ତେ କେନ୍ଦ୍ର ତଥା ରାଜ୍ୟ ସରକାର ମାଳ ମାଳ ଯୋଜନା ପ୍ରଣୟନ କରୁଥିଲେ ବି ଏହା କେବଳ ଗରିବକୁ ଉପହାସ ହିଁ କରୁଛି। ଦୀର୍ଘ ବର୍ଷ ତଳେ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲେ ବି ଏହା ଏବେ ଦନ୍ତହୀନ। ଏବେ ସମୟ ଆସିଛି ଏହାକୁ ବଦଳାଇବାର। ଆସନ୍ତୁ, ସ୍ୱାଧୀନ ଚେତା ଦେଶବାସୀ ଜାଗ୍ରତ ହୁଅନ୍ତୁ, ଆଇନକୁ ନିଦରୁ ଉଠାନ୍ତୁ, ସମ୍ବିଧାନକୁ ନୂଆ କରି ଗଢ଼ି ତୋଳନ୍ତୁ। ସ୍ୱପ୍ନାଭିଳାଷୀ ହେବା, ସବୁଜ ସୁନ୍ଦର ଭାରତ ପାଇଁ ଏକ ନୂଆ ସମ୍ବିଧାନର ସ୍ୱପ୍ନ ଦେଖିବା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।